ଆସନ୍ତା 6ରେ ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ହେବ ଆଲୋଚନା। ରାୟପୁରରେ ଦୁଇ ରାଜ୍ୟର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବ। ବନ୍ୟା ଜଳ ତଥ୍ୟ ଆଦାନ ପ୍ରଦାନ ନେଇ ଏହି ବୈଠକରେ କଥାବାର୍ତ୍ତା ହେବ। ପ୍ରତିବର୍ଷ ମେ ମାସରେ ଏହି ଆଲୋଚନା ହେଉଥିବା ବେଳେ ଚଳିତ ଥର ଏହା 2 ମାସ ବିଳମ୍ବରେ ସମୟ ସ୍ଥିର ହୋଇଛି। ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ଛତିଶଗଡ଼ ଶହ ଶହ ସଂଖ୍ୟାରେ ବ୍ୟାରେଜ ନିର୍ମାଣ କରିଥିବାରୁ କେଉଁ ସମୟରେ ଓଡ଼ିଶାକୁ ଜଳ ଆସୁଛି ତାର ସଠିକ୍ ଆକଳନ ହୋଇପାରୁନାହିଁ ବା ଜଣାପଡ଼ୁନାହିଁ। 24 ଘଣ୍ଟା ପୂର୍ବରୁ କିପରି ତଥ୍ୟ ମିଳିପାରିବ ସେ ନେଇ ବୈଠକରେ ଆଲୋଚନା ହେବ। ତେବେ ମହାନଦୀ ଜଳ ବିବାଦ ନେଇ ମାମଲା ଟ୍ରିବ୍ୟୁନାଲରେ ଥିବାରୁ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ। ଉପରମୁଣ୍ଡରୁ ଯେପରି ଅଧିକ ପଟୁମାଟି ଜଳଭଣ୍ଡାର ମଧ୍ୟକୁ ପ୍ରବେଶ ନ କରେ ସେ ବିଷୟରେ ମଧ୍ୟ ଆଲୋଚନା ହେବ ବୋଲି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଓଡ଼ିଶା ଆଡ଼ୁ ତ ଆମର ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟର ଯିବେ ପୁରା, ଆଉ ଡାଇରେକ୍ଟର ଡ୍ୟାମ୍ ସେଫ୍ଟି ଯିବେ, ଆମର ଚିଫ୍ ଇଞ୍ଜିନିୟର UMB ଯିବେ, AC ଯିବେ। ମେନଲି ସେୟାରିଂ ଅଫ୍ ଇଏ ଆମର ଯେଉଁ ଇନଫର୍ମେସନ୍ ସେୟାରିଂ ହେଲା କି ସିଆଡ଼ୁ ପାଣି ଛାଡ଼ିବେ କ'ଣ କରିବେ, ଏସବୁ ଜିନିଷ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Kalinga TV Sambalpur bureau head Shravan Kumar Pati. Shravan, ଯେଉଁ ପ୍ରକାରର ମାନେ ମହାନଦୀ ଜଳ ବିବାଦକୁ ନେଇ ମାନେ ବିଶେଷ କରି ଏକକ ଟ୍ରିବ୍ୟୁନାଲ ଗଠନ ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉଥିଲା ଯେ କିଭଳି ଭାବରେ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ। ବର୍ତ୍ତମାନ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବରେ କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀ ଯେଉଁ ମନ୍ତବ୍ୟ ରଖୁଥିଲେ ଯେ ଓଡ଼ିଶାବାସୀ ଆଶା କରିପାରିବେ ଖୁବ୍ ଶୀଘ୍ର ଯେଉଁ ଏ ଜଳ ବିବାଦ ରହିଛି, ମହାନଦୀ ଜଳକୁ ନେଇ ଛତିଶଗଡ଼ ଓଡ଼ିଶା ଭିତରେ ବିବାଦ ରହିଛି, ଏକକ ଟ୍ରିବ୍ୟୁନାଲକୁ ଗଲେ ଖୁବ୍ ଶୀଘ୍ର ତାହା ସମାଧାନ ହୋଇପାରିବ। କିନ୍ତୁ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଯେହେତୁ ମାନେ ଏ ଟ୍ରିବ୍ୟୁନାଲରେ ଅଛି ମାମଲା, ତେଣୁ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ। କେବଳ ଯେଉଁ ମାନେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେ କିଭଳି ଭାବରେ ଯେଉଁ ବନ୍ୟା ଜଳକୁ ପରିଚାଳନା କରାଯାଇପାରିବ ସେ ବାବଦରେ ଆଲୋଚନା ହେବ। କ'ଣ ଅଧିକ ତଥ୍ୟ ସୂଚନା ଆପଣଙ୍କ ପାଖରେ ରହିଛି?
ମୃଣାଳ, ନିଶ୍ଚିତ ରୂପେ ବର୍ତ୍ତମାନ ତ ମହାନଦୀ କଥା ଟ୍ରିବ୍ୟୁନାଲରେ ରହିଛି, କିନ୍ତୁ ଯାହା ହୀରାକୁଦ ଜଳଭଣ୍ଡାରର କଥା, ଯୋଉ ପ୍ରତ୍ୟେକ ବର୍ଷରେ ପ୍ରାୟ ଜୁନ କିମ୍ବା ଜୁଲାଇରେ ଛତିଶଗଡ଼ ଏବଂ ଓଡ଼ିଶାର ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ବୈଠକ ହୋଇଥାଏ କିଭଳି ମହାନଦୀ ପାଣିକୁ ସୁପରିଚାଳନା କରାଯିବ। ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ଏକାଧିକ ବ୍ୟାରେଜ ନିର୍ମାଣ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ହୀରାକୁଦ ନଦୀବନ୍ଧକୁ ସଠିକ ରୂପରେ ଜଳ ଆସିପାରୁନାହିଁ। ତ ଦୀର୍ଘ 2 ବର୍ଷ ହେଲାଣି ଏହାକୁ ନେଇ ଘନ ଘନ ବୈଠକ ଚାଲିଛି। ଆଉ ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ରହିଛି, ଆସନ୍ତା 6 ତାରିଖ ଦିନ ଛତିଶଗଡ଼ର ରାୟପୁରଠାରେ ବୈଠକ ହେବାର ସ୍ଥିରୀକୃତ ହୋଇଛି। ଯୋଉ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିରେ ଆଲୋଚନା କରିବେ।
ତେଣୁ ଏ କୁହାଯାଇପାରିବ ଶ୍ରବଣ ଯେ ବୈଷୟିକ ଦୃଷ୍ଟିକୋଣରୁ ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ବୈଷୟିକ ଅଧିକାରୀ ରହିଛନ୍ତି ସେଠି ଆଲୋଚନା କରିବେ କିଭଳି ଭାବରେ ଜଳ ପରିଚାଳନା କରାଯାଇପାରିବ। କିନ୍ତୁ ତା ଭିତରେ ଯେହେତୁ ବିବାଦ ରହିଛି ଏବଂ ଟ୍ରିବ୍ୟୁନାଲରେ ବିବାଦ ରହିଛି, ତେଣୁ ଏ ସ୍ଥିତିରେ ଆପଣ ଭାବୁଛନ୍ତି ଯେ ଗୋଟେ ସକାରାତ୍ମକ ଢଙ୍ଗରେ ଉଭୟ ପକ୍ଷ ଆଲୋଚନା କରିପାରିବେ ଏବଂ କିଛି ନିଷ୍କର୍ଷ ବାହାରି ପାରିବ?
ନିଶ୍ଚିତ ରୂପେ ଦେଖନ୍ତୁ, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଉଭୟ ପକ୍ଷ ନିହାତି ରୂପେ ସବୁବେଳେ ଓଡ଼ିଶା ଦାବି କରି ଆସୁଛି ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ହୀରାକୁଦ ଜଳଭଣ୍ଡାରକୁ ଯୋଉ ଜଳ ଆସୁଥିଲା ତାହା ବନ୍ଦ କରିଦେଇଛି। ଏବଂ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ବୁର୍ଲାଠାରେ ଗତ ବର୍ଷ ବୁର୍ଲାଠାରେ ବୈଠକ ହୋଇଥିଲା ଏବଂ ଏ ବୈଠକରେ କୌଣସି ପ୍ରକାର ସୁଫଳ ବାହାରି ନଥିଲା। କେବଳ ବାହାରିଥିଲା ଯେ ଆମେ ବର୍ଷା ପାଣିକୁ ଅଟକାଇବୁନି ଏବଂ ବର୍ଷା ଜଳକୁ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାରକୁ ଯେତିକି ପାଣି ଯାଉଥିଲା ଠିକ ସେଇଭଳି ପାଣି ଯିବ। କିନ୍ତୁ ଚଳିତ ବର୍ଷ ମଧ୍ୟ ଏଇ ଯାହା ଆମେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଦାବି ଉଠାଇବେ ଯେ ଯେମିତି ହୀରାକୁଦ ଜଳଭଣ୍ଡାରକୁ କେବଳ ଯେ ମୌସୁମୀ ସମୟରେ ନାହିଁ, ଅଣମୌସୁମୀ ସମୟରେ ମଧ୍ୟ ଯେମିତି ଜଳ ପ୍ରବାହ ହଉଥିଲା ସେଇଭଳି ଜଳ ପ୍ରବାହ ହେବ, ତାହାର ଦାବି ରଖିବେ ବୋଲି ଯାହା ସୂଚନା ଦେଇଥିଲେ। କିନ୍ତୁ ବୈଠକରେ କଣ ନିଷ୍ପତ୍ତି ହେଉଛି ଯାହା ବରିଷ୍ଠ ଅଧିକାରୀମାନେ ହିଁ ମାନେ କହିପାରିବେ। ଦୁଇ ରାଜ୍ୟର ବରିଷ୍ଠ ଯନ୍ତ୍ରୀମାନେ ଏ ବୈଠକରେ ସାମିଲ ହେବେ। ଏ ବୈଠକରେ ମୁଖ୍ୟତଃ କୋଉ ସମ୍ପର୍କରେ ଆଲୋଚନା ହେଉଛି, ଯେହେତୁ ମୂଳ ସମ୍ପର୍କ ହଉଛି, ମୂଳ ପ୍ରସଙ୍ଗ ହଉଛି ଜଳ ପରିଚାଳନା, ସଠିକ ରୂପେ ଜଳ ପରିଚାଳନା
ଜଳ ପରିଚାଳନା ଏବଂ ବିଶେଷ କରି 24 ଘଣ୍ଟା ପୂର୍ବରୁ ମାନେ ଜଳ କିଭଳି ଭାବରେ ଆସିବ, କେତେ ପରିମାଣର ଜଳ ଆସିବ, ତାକୁ କିଭଳି ଆକଳନ କରାଯାଇପାରିବ ସେ ବାବଦରେ ନିଶ୍ଚିତ ଭାବରେ ବୈଷୟିକ ଦୃଷ୍ଟିକୋଣରୁ ସେଠି ଆଲୋଚନା ହେବ, ଗୋଟେ ସକାରାତ୍ମକ ଦିଗରେ ମଧ୍ୟ ଆଲୋଚନା ହେବ ବୋଲି ଆଶା କରିବ। ବହୁତ ଧନ୍ୟବାଦ ଶ୍ରବଣ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ।